ରଖେ ହରି ତ ମାରେ କିଏ? ଦୈବ କାହାକୁ କେତେବେଳେ କେଉଁଠି ଆଣି ଥୋଇବ ତାକୁ କେହି ବି କଳ୍ପନା କରିପାରିବେନି। ନୀଳଗିରି ଥାନା ବାରଣ୍ଡାରେ ଶୋଇଥିବା ଏଇ ଛେଳି ଦୁଇଟିକୁ ଦେଖନ୍ତୁ। ଏମାନଙ୍କୁ ଗଲା 3 ମାସ ହେଲାଣି ଅତି ଆଦରରେ ପାଳିଛନ୍ତି ଥାନା କର୍ମଚାରୀମାନେ। ଏହାରି ଭିତରେ ଛେଳିମାନେ ବି ଥାନା କର୍ମଚାରୀଙ୍କ ସହ ଗୋଟେ ଅଜଣା ସମ୍ପର୍କରେ ବାନ୍ଧି ହୋଇପଡ଼ିଲେଣି। କେତେବେଳେ ପୋଲିସ ବାବୁଙ୍କ ଗୋଡ଼ରେ ଘଷି ହୋଇ ଖାଇବାକୁ ଅଳି କରୁଛନ୍ତି ତ ପୁଣି କେତେବେଳେ ସେମାନଙ୍କର ଜୀବନ ରକ୍ଷା କରିଥିବାରୁ ନିରୀହ ଆଖିରେ ଜଣାଉଛନ୍ତି କୃତଜ୍ଞତା। ଘଟଣା ପଛର କାହାଣୀ ଜାଣିବାକୁ ହେଲେ ଆମକୁ ଟିକେ ପଛକୁ ଫେରିବାକୁ ପଡ଼ିବ। ମାନେ ଏହି ଛେଳିମାନଙ୍କର ପ୍ରକୃତ ଠିକଣା ହେଉଛି ମୟୂରଭଞ୍ଜ। ଗତ ବର୍ଷ ଅକ୍ଟୋବର ମାସରେ କିଛି ଦୁର୍ବୃତ୍ତ ଏହିଭଳି କିଛି ଛେଳିଙ୍କୁ ଚୋରାଇ ଆଣିଥିଲେ। ହେଲେ ନୀଳଗିରି ନିକଟରେ ଛିନତାଇ କରି ଧରାପଡ଼ିଯାଇଥିଲେ। 3 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଥିଲା ପୋଲିସ। ସେତେବେଳେ ଦୁର୍ବୃତ୍ତଙ୍କ ଗାଡ଼ିରୁ କିଛି ଛେଳିଙ୍କୁ ଚୋରାଇ ନେଇଥିଲେ ସ୍ଥାନୀୟ ଲୋକେ। କିଛି ଦିନ ପରେ ଛେଳିଙ୍କୁ ନେଇ ଦୁଇ ଗ୍ରାମବାସୀଙ୍କ ଭିତରେ ଆରମ୍ଭ ହୋଇଥିଲା ମହାଭାରତ। ଦୁଇଟି ଛେଳି ସହ ଉଭୟ ଟଣାଟଣି ହୋଇ ଥାନାକୁ ଆସିଲେ। ଆଉ ସେହିଦିନଠାରୁ ଅର୍ଥାତ୍ 3 ମାସ ହେଲାଣି ପୋଲିସ ହେଫାଜତରେ ଅଛନ୍ତି ଏହି ଦୁଇଟି ଛେଳି। ଏହାରି ଭିତରେ ଥାନା କର୍ମଚାରୀଙ୍କ ସହ ଏହି ଛେଳିମାନଙ୍କର ଗୋଟେ ନିଆରା ଭାବ ଯୋଡ଼ି ହୋଇଗଲାଣି। ଦେଖନ୍ତୁ ଏହି ଚିତ୍ରକୁ, କେମିତି ଜଣେ ପୋଲିସ କର୍ମଚାରୀ ରାତିରେ ଛେଳିମାନଙ୍କୁ ଖାଇବା ପାଇଁ ଡାଳ ପତ୍ର ଆଣି ଦେଉଛନ୍ତି। ଥାନାରେ ଖାଇ ପିଇ ପୁରା ଚିକଣ ହୋଇପଡ଼ିଲେଣି ଦୁଇଟି ଛେଳି। ଛେଳିଙ୍କ ବେକରେ ନାଲି ଫିତା ବାନ୍ଧି ସେମାନଙ୍କୁ ସୁରକ୍ଷାର ଭରସା ବି ଦେଇଛନ୍ତି ନୀଳଗିରି ଥାନାର କର୍ମଚାରୀମାନେ। ନୀଳଗିରି ପୋଲିସର ଏହି ଜୀବେ ଦୟା ନୀତିକୁ ବେଶ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
ଗୋଟେ ଜୀବକୁ ଦୁର୍ବୃତ୍ତମାନେ ଅପହରଣ କରିନେଉଥିଲେ, ତାକୁ ସେମାନେ ଅଟକ ରଖି ତାର ଖାଦ୍ୟପେୟ ଇତ୍ୟାଦି ଦେଉଛନ୍ତି, ବଞ୍ଚେଇ ରଖିଛନ୍ତି ବା ସେମାନେ କୌଣସି ସେଥିରୁ ମୁନାଫା କରିକି ତାକୁ କାହାକୁ ବିକିଦେବା ବା କାହାକୁ ଅନ୍ୟତ୍ର ପଠାଇଦେବା, ସେ ପ୍ରକାର କାର୍ଯ୍ୟ କରିନାହାନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ ପୋଲିସର ମହନୀୟ ଗୁଣ।
ମୟୂରଭଞ୍ଜରୁ ଦୁର୍ବୃତ୍ତମାନେ ଚୋରାଇ ଆଣିଥିବା ଛେଳିମାନଙ୍କ ଭିତରୁ ଏହି ଦୁଇଟି ଛେଳି ଏମିତି ଗୋଟେ ପରିସ୍ଥିତିରେ ନୀଳଗିରି ଥାନାରେ ପହଞ୍ଚିଥିଲେ। ହେଲେ ଏମାନଙ୍କ ସହ ଆସିଥିବା ଅନ୍ୟ ଛେଳିମାନଙ୍କୁ କେଉଁ କାଳୁ କିଏ କେଉଁଠି ମାରି ଖାଇସାରିବଣି। ହେଲେ ଏ ଦୁଇଟି ଛେଳିଙ୍କ ଜୀବନ ଏବେ ଥାନା କର୍ମଚାରୀଙ୍କ ହାତରେ ସୁରକ୍ଷିତ ରହିଛି। ନୀଳଗିରିରୁ ବ୍ରଜପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।